ଗଧିଆ ତା ବାଡ଼ିରୁ ଅନ୍ଧିରି ବସେଇ କିଛି ଚୁନା ମାଛ କଲେକ୍ଟ କରିଛି। ଭାବିଛି, ବଗୁଲିକୁ ତ ଦିନେ ଡାକିବାର ଅଛି ନା, ଆଜି ଡାକି ଖାଇବାକୁ ଦେଇଦେବି। କଥା ମନେ ମନେ ଭାବି ମାଛ ଆଣି ତାକୁ ସଫା କରି ଭଲ ଭାବରେ ଭାଜି ଘରେ ରଖିଦେଇକି କହିଦେଇକି ଗଲା, ଘରକୁ ଜଣେ ଅତିଥି ଆସିବେ, ଏ ମାଛ କେହି ବି ଖାଇବନି, ସେ ଆସିଲେ ଖାଇବେ। ଗଧିଆ ଘରୁ ଗୋଡ଼ କାଢ଼ିବା କ୍ଷଣି ଟମି ଆସି ପହଞ୍ଚିକି କହିଲା, ଘରକୁ ଅତିଥି ଆସିଗଲେ, ଖାଇବାକୁ। ଘର ଲୋକ କ'ଣ ଜାଣିଛନ୍ତି ଅତିଥି ଜଣକ କିଏ? ତେଣୁ କିଛି ନ ଭାବି ଟମିକୁ ଖାଇବାକୁ ଦେଇଦେଲେ। ସଙ୍ଗେ ସଙ୍ଗେ ଟମି ଢୋଲ ଭରି ଖାଇଦେଲା ଆଉ ଚମ୍ପଟ ମାରିଲା। ବଗୁଲିକୁ ନେଇ ଗଧିଆ ଘରେ ଆସି ପହଞ୍ଚି ଦେଖିଲା ମାଛ ଗାୟବ। ଘର ଲୋକଙ୍କଠୁ ଘଟଣା ଶୁଣିବା ପରେ ଗଧିଆ ଘର ଲୋକଙ୍କ ଉପରେ ପୁରା ଖପା। ଏ ସମସ୍ୟାର ବିଷୟଟି ହେଉଛି, ବଗ ଖାଇବ କ'ଣ? ବଗୁଲିର ଆତିଥ୍ୟ ଚର୍ଚ୍ଚା ନ ହୋଇପାରିଲେ ଗଧିଆ ଓ ବଗୁଲି ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଯିବ। ପରିସ୍ଥିତିରେ ଗଧିଆ କ'ଣ କରିକି ବଗୁଲିକୁ ଖାଇବାକୁ ଦେବ, ଦେଖିବା ପାଇଁ ପାର୍ଟ 3କୁ ଅପେକ୍ଷା କରନ୍ତୁ।